ସମ୍ପଦ ହେଲେ ଡିଆଇଜି ପୋଲିସ, ପରମାର ସ୍ମିତ ହେଲେ ନୟାଗଡ଼ ଏସପି, ବିବେକାନନ୍ଦ ଶର୍ମା ହେଲେ ସିଆଇଡି ସିବିଏସ୍ପି ଏବଂ ସ୍ବାତୀ ଏସ୍ କୁମାର ହେଲେ ଏସଟିଏଫ୍ ଏସପି, ପିଏସ୍ ମୀନା ହୋଇଛନ୍ତି ଗଜପତି ଏସପି, ଏସ୍ ସୁଶ୍ରୀ ହୋଇଛନ୍ତି ଭିଜିଲାନ୍ସ ଏସପି ଏବଂ ଆଇପିଏସ୍ ରାଜପ୍ରସାଦ ନୟାଗଡ଼ ଏସପି ହୋଇଛନ୍ତି। ଶୁଭେନ୍ଦୁ କୁମାର ପାତ୍ର ଖୋର୍ଦ୍ଧା ଏସପି, ହରିଷା ବିସି ହେଲେ ଗଞ୍ଜାମ ଏସପି, ରାହୁଲ ଗୋୟଲ ହେଲେ ସ୍ପେଶାଲ ବ୍ରାଞ୍ଚ ଏସପି, କଶ୍ୟପ ପାର୍ଥ ଜଗଦୀଶ ହେଲେ ନବରଙ୍ଗପୁର ଏସପି, କୁଲଦୀପ ମୀନା ବୌଦ୍ଧ ଏସପି, ରମେନ୍ଦ୍ର ପ୍ରସାଦ ହେଲେ କନ୍ଧମାଳ ଏସପି, ଅନନ୍ୟା ଅୱସ୍ତି ହେଲେ ରାଜ୍ୟପାଳଙ୍କ ଏସଡିସି, କୃଷ୍ଣପ୍ରସାଦ ପଟ୍ଟନାୟକ ହୋଇଛନ୍ତି ସିଗ୍ନାଲ ଏସପି ଏବଂ ରବୀନ୍ଦ୍ରନାଥ ଶତପଥୀ ହୋଇଛନ୍ତି ବରଗଡ଼ ଏସପି, କୃଷ୍ଣପ୍ରସାଦ ଦାସ ଏସପି ସିଆରପି ଏସ୍ଆରପି ଏବଂ ରାଉରକେଲା କିଶୋର ଚନ୍ଦ୍ର ମୁଣ୍ଡା ହୋଇଛନ୍ତି ଦେବଗଡ଼ ଏସପି। ପୁଣି କହି ରଖୁଛୁ, ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛନ୍ତି। ରାଜ୍ୟ ସରକାର ଅଦଳବଦଳ କରିଛନ୍ତି। ଆଇପିଏସ୍ ମଡ଼କର ସନ୍ଦୀପ ସମ୍ପଦ ହେଲେ ଡିଆଇଜି ପୋଲିସ। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଅପଡେଟ୍ ନେବା ପାଇଁ। ଦୀପକ, ବଡ଼ ଅଦଳବଦଳ ହୋଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି ନା କେଉଁ କେଉଁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଓଡ଼ିଶା ପୋଲିସରେ ଆଇପିଏସ୍ ଧରଣର ଗୋଟିଏ ବଡ଼ ଅଦଳବଦଳ ହୋଇଛି। ତା ସହିତ ମଧ୍ୟ ଏସପି ମଧ୍ୟ ଅଦଳବଦଳ ହୋଇଛି। ବିଶେଷ କରି 18 ଆଇପିଏସ୍ ଆଉ ଓପିଏସ୍ କୁ ରାଜ୍ୟ ସରକାର ବଦଳି କରିଛନ୍ତି। ବିଶେଷ କରି ଆମେ କହିବା, ମଧୁକର ସନ୍ଦୀପ ସମ୍ପଦ ହେଲେ କ୍ରାଇମବ୍ରାଞ୍ଚର ନୂଆ ଡିଆଇଜି। ସେଇଭଳି ଗଞ୍ଜାମର ଏସପି ଶୁଭେନ୍ଦୁ କୁମାର ପାତ୍ରଙ୍କୁ ଖୋର୍ଦ୍ଧା ଏସପି ଭାବରେ ବଦଳି କରିଦିଆଯାଇଛି। କନ୍ଧମାଳର ଏସପି ହରିଶ ବିସିକୁ ଗଞ୍ଜାମର ନୂଆ ଏସପି ଭାବେ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚର ଏସପି ପରମାର ସ୍ମିତ ପୁରୁଷୋତ୍ତମଙ୍କୁ ନୟାଗଡ଼ ଦାୟିତ୍ୱ ଦିଆଯାଇଛି। ସେହିଭଳି ନୟାଗଡ଼ ଥିବା ଏସପି ଏସ୍ ସୁଶ୍ରୀଙ୍କୁ ଭିଜିଲାନ୍ସ ଏସପି ଭାବରେ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାର ଏସପି ସ୍ବାତୀ ଏସ୍ କୁମାର ହେଲେ ଭୁବନେଶ୍ୱରର ଏସଟିଏଫ୍ ଏସପି। କଟକର ଏସିପି ଅନନ୍ୟା ଅବସ୍ଥି ହେଲେ ରାଜ୍ୟପାଳଙ୍କର ନୂଆ ଏଡିସି। ସେହିଭଳି ରାଜ୍ୟପାଳଙ୍କର ପୂର୍ବତନ ଏଡିସି କୁଲଦୀପ ମୀନାକୁ ବୌଦ୍ଧ ଏସପି ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବଡ଼ କଥା ହଉଛି ଯେ ଆଇପିଏସ୍ ଧରଣର ଗୋଟିଏ ବଡ଼ ଅଦଳବଦଳ କରାଯାଇଛି। ବିଶେଷ କରି ବିଭିନ୍ନ ଜିଲ୍ଲାର ଏସପି ମାନଙ୍କୁ ବଦଳ କରିଦିଆଯାଇଛି। ସେଇଭଳି ଭାବରେ ବରିଷ୍ଠ ଯୋଉମାନେ ଥିଲେ, ଓପିଏସ୍ ଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଆମେ କହିବା ଯେ ଯିଏ ଏସଟିଏଫ ର ଏସପି ଥିଲେ ରବୀନ୍ଦ୍ରନାଥ ଶତପଥୀ, ସେ ବରଗଡ଼ର ନୂଆ ଏସପି ଦାୟିତ୍ୱ ଭାବେ ଦିଆଯାଇଛି। ସେଇଭଳି ଭାବରେ ଭଦ୍ରକର ଅତିରିକ୍ତ ଏସପି ଥିବା କଶ୍ୟପ ପାର୍ଥ ଜଗଦୀଶ କଲେ ନବରଙ୍ଗପୁର ଏସପି ହେଇଛନ୍ତି। ରାୟଗଡ଼ାର ଯିଏ ଅଛନ୍ତି ଏସପି ରାମେନ୍ଦ୍ର ପ୍ରଶାନ୍ତଙ୍କୁ କନ୍ଧମାଳ ଏସପି ଭାବେ ଦାୟିତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱର ଡିସିପି ଥିବା କିଶୋର ଚନ୍ଦ୍ର ମୁଣ୍ଡକୁ ଦେବଗଡ଼ର ଏସପି ଭାବରେ ଦିଆଯାଇଛି। ବଡ଼ କଥା ହଉଛି ଯେ ଯେଉଁ ସବୁ ଆଇପିଏସ୍ ମାନଙ୍କୁ ଅଦଳବଦଳ କରିଦିଆଯାଇଛି, ସମସ୍ତେ ଏସପି ର୍ୟାଙ୍କର ଏବଂ ଜଣେ ଡିଆଇଜି ର୍ୟାଙ୍କର। ଏବଂ ବିଶେଷ କରି ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଥିବେ ଯେ କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ରାଜ୍ୟ ସରକାର ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଆପଣ କହିବା କଥା, ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ବର୍ତ୍ତମାନ ଭଲ ଇମେଜ ନାହିଁ ପୋଲିସର ଏବଂ ତାକୁ ଟିକେ ସୁଧାର କରିବା ପାଇଁ ବା ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଏହି ଅଦଳବଦଳ କରାଯାଇଛି।
ନିଶ୍ଚିତ ଭାବରେ, ଯେତେବେଳେ ରାଜ୍ୟ ସରକାର ବଦନାମ ହୋଇସାରିଛନ୍ତି, ବିଭିନ୍ନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତେଣୁ ରାଜ୍ୟ ସରକାର ଏସପି ମାନଙ୍କୁ ବଦଳି କରିଦେଇଛନ୍ତି ଏବଂ ବିଶେଷ କରି ଟାଣୁଆ ଅଫିସରକୁ ବଡ ବଡ ଜିଲ୍ଲାମାନଙ୍କରେ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଯେଉଁ ସବୁ ଜିଲ୍ଲାମାନଙ୍କରେ ଆମେ ଦେଖିଛେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଉଛି, ଯେଉଁ ସବୁ ଜିଲ୍ଲାମାନଙ୍କରେ ଅପରାଧୀମାନେ ପୋଲିସକୁ ଭୟ କରୁନାହାନ୍ତି, ସେ ସବୁ ଜିଲ୍ଲାମାନଙ୍କୁ ଟାଣୁଆ ଅଫିସରକୁ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ଆଗାମୀ ଦିନରେ ଅପରାଧୀମାନଙ୍କୁ ମୁକାବିଲା କରିବା ପାଇଁ ପୋଲିସ କାର୍ଯ୍ୟକ୍ଷମ କରିବ। ବିଶେଷ କରି ପୋଲିସ ଆକ୍ସନ ମୋଡକୁ ଆସିବ ଏବଂ ଯୋଉମାନେ ଅପରାଧୀମାନେ ଦୀର୍ଘ ଦିନ ଧରି ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ।
ନିହାତି ଭାବରେ, ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ପୋଲିସର ଇମେଜ ଟିକେ ଅଙ୍ଗୁଳି ଉଠିଛି, ତାକୁ ସୁଧାରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।